ବିରୋଧ ପ୍ରଦର୍ଶନରେ ନିଜର ଭିନ୍ନ ଭିନ୍ନ ଅନ୍ଦାଜ ଦେଖାଇ ସଂସଦ ପରିସରରେ ଶାସକ ବିଜେପି ବିରୋଧରେ ଗର୍ଜୁଛି କଂଗ୍ରେସ। ଅଦାନୀ ଠକେଇ ମାମଲାକୁ ନେଇ ବାରମ୍ବାର ସଂସଦ ବାହାରେ ସରକାରଙ୍କୁ ଘେରୁଛନ୍ତି। କେତେବେଳେ ନାରାବାଜି କରି ତ ଆଉ କେତେବେଳେ ବିଭିନ୍ନ ସ୍ଲୋଗାନ ପ୍ରିଣ୍ଟ ହୋଇଥିବା ଜ୍ୟାକେଟ୍, ମାସ୍କ ଓ ବ୍ୟାଗ୍ ହାତରେ ଗୋଲାପ ଓ ତିରଙ୍ଗା ପତାକା ଧରି ଅନନ୍ୟ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସଂସଦ ଭିତରକୁ ଯାଉଥିବା ସମସ୍ତ ବିଜେପି ନେତାମାନଙ୍କୁ ଗୋଲାପ ସାଙ୍ଗକୁ ତିରଙ୍ଗା ଦେଉଛନ୍ତି, ଯାହାର ଏକ ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି। ଖୋଦ୍ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସଂସଦ ଗୃହକୁ ପ୍ରବେଶ କରିବା ବେଳେ ଗୋଲାପ ସାଙ୍ଗକୁ ତିରଙ୍ଗା ଦେବାର ନଜରକୁ ଆସିଛନ୍ତି। ଏନେଇ କଂଗ୍ରେସ ସାଂସଦ ଇମ୍ରାନ ପ୍ରତାପଗଢ଼ି କହିଛନ୍ତି, ଆମେ ଗାନ୍ଧୀଙ୍କ ପଥ ଅନୁସରଣ କରି ସଂସଦରେ ଶାସକ ଦଳର ବନ୍ଧୁମାନଙ୍କୁ ତ୍ରିରଙ୍ଗା ସହିତ ଗୋଲାପ ଦେଇ ଅପିଲ କରୁଛୁ, ଅଦାନୀ ହାତରେ ଦେଶକୁ ଟେକି ଦିଅନ୍ତୁ ନାହିଁ। ସରକାର ସଂସଦ ନ ଚଳେଇ ଦେବା ଲାଗି ପ୍ରତିଶ୍ରୁତି ନେଇଛନ୍ତି। ବିରୋଧୀ ବାରମ୍ବାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଅପିଲ କରୁଛି ଯେ ଗୃହକୁ ଚାଲିବାକୁ ଦିଅନ୍ତୁ ଆଉ ଆଦାନୀ ବିଷୟରେ ଆଲୋଚନା ହେଉ। କିନ୍ତୁ ସରକାର ଆଦାନୀଙ୍କୁ ବଞ୍ଚାଇବାକୁ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି।